ଦେଖନ୍ତୁ, ବୃକ୍ଷ ଲଗେଇବା ଏବଂ ଗଛକୁ ବଞ୍ଚେଇବା ଇଏ ଆଜି ଦିନରେ ସବୁଠୁ ବେଶୀ ସମାଜ ପାଇଁ ଆବଶ୍ୟକତା ରହିଛି ଏବଂ ମୁଁ ଧନ୍ୟବାଦ ଦେବି ଲକ୍ଷ୍ମୀ ନାରାୟଣ କଲେଜର ଅଧ୍ୟକ୍ଷା ମହୋଦୟଙ୍କୁ, ଏଠିକାର ଅଧ୍ୟାପକ, ଅଧ୍ୟାପିକା, ଗଭର୍ଣ୍ଣିଂ ବଡ଼ିର ସମସ୍ତ ମେମ୍ବର, ପ୍ରେସିଡେଣ୍ଟ ଏବଂ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଝାରସୁଗୁଡ଼ା ପାଇଁ ବିଶେଷ ଭାବରେ ବୃକ୍ଷରୋପଣ ଏବଂ ବୃକ୍ଷକୁ ବଞ୍ଚେଇବାର ଆବଶ୍ୟକତା ଅଛି। କେବଳ ଖାଲି ଗଛ ଲଗାଇଲେ ହେବ ନାହିଁ। ତେଣୁ ଲକ୍ଷ୍ମୀ ନାରାୟଣ କଲେଜର ସମସ୍ତେ ଗୋଟେ ପଣ ନେଇଛନ୍ତି, ଗଛ ଲଗାଇବେ ଏବଂ ଗଛ ବଞ୍ଚେଇବା ପାଇଁ ବି। ମୁଁ ଆଜି ଏଥିରେ ସାମିଲ ହେଇ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ପୁଣି ଥରେ ଲକ୍ଷ୍ମୀ ନାରାୟଣ କଲେଜର ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଶୁଭେଚ୍ଛା ଦେବା ପାଇଁ ଚାହେଁ। ଏଭଳିଆ ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇଛନ୍ତି। ମୁଁ ଆଗାମୀ ଦିନରେ।